ସାଙ୍ଗ ଫୋନ୍ କଲା, କହିଲା, ଭାଇ, ଆଉ ମୋର ତ ବାହାଘର ହେଇଯାଇଛି। ମୁଁ କେଉଁଠି ବାହାଘର, କେଉଁ ଗାଁରେ? କହିଲା, ମୁଁ ବା ସୁରଟରେ ବାହା ହେଇଛି, ଆଉ ଆମେ ଆଇଛୁ, ଆଉ ତୁ ଭାଉଜ ରନ୍ଧା ଖାଇକି ଯିବୁ। ଆଉ ମୁଁ ଗଲି ଭାଇ ଭାଉଜ ରନ୍ଧା ଖାଇବାକୁ। ମୋତେ ଆଣିକି ଭାତ, ମାଛ, ଡାଲି, ପାମ୍ପଡ଼ ଆଉ ସାଲଡ଼ ଦେଲେ ଖାଇବାକୁ। ଆଉ ମାଛ କାଲିଆ କରିଥିଲେ, ଭାକୁର ମାଛ କାଲିଆ ଖାଇଲି। ସିଏ ଭାଇ ସିଏ ଭଲ କିଣି ଭଜା ହେଇନି, ଆଉ ଟିକେ ଆଇଁଷିଆ ଆଇଁଷିଆ ଲାଗିଲା। ଆଉ ତାପରେ ଡାଲି ଦେଲା, ଡାଲି ଗୁଡ଼ା ସୁଦୁ ପାଣିଆ। ଆଉ ତାପରେ ଭାଇ ଆଣିକି ଦେଲା, ଚାଟିଣି ଦେଲା, ତା ଦେହରେ ଭାଇ ଅନା ଖାଲି ଆମ୍ବିଳା ଆମ୍ବିଳା ଲାଗିଲା, ଚିନି ବେଶୀ ପକେଇ ନାହାନ୍ତି। ଆଉ ତାପରେ ପାମ୍ପଡ଼ ଦେଲା, ପାମ୍ପଡ଼ ଖାଲି ତା ତେଲରେ ବୋହୁଛି। ଆଉ ତା ସାଲାଡ଼ ଦେଲା, ସାଲାଡ଼ ଗୁଡ଼ା ଲୁଣିଆ। ମୁଁ କହିଲି, କ'ଣ ବେ ଇଏ କ'ଣ ଏମିତି କ'ଣ ଭାଉଜ କ'ଣ ନୂଆ ତ ବାହା ହେଇକି ଆଇଛୁ, ଭାଉଜ କ'ଣ ଏମିତି ରାନ୍ଧିଛି? କହିଲା, ତମେ ଆଉ ଜାଣିନା, ସେଇ ତାଙ୍କର ସେପଟେ ଟିକେ ଚଳେଇ ଦିଅନ୍ତି, ସେଇଠି କ'ଣ ତରତରରେ ତାଙ୍କ କରିଦିଅନ୍ତି, ଆଉ ତାଙ୍କର ସେଇଠି କ'ଣ ଖାଆନ୍ତି। ଆଉ ଆମର ଏଠି ବା ଆଉ ତମ ଖରାପ ଲାଗେ ତ ଆଉ ଖରାପ ଭାବେନା। ଆଉ ସିଏ ମୋ ବୋଉ ଆଉ ମୋ ଭଉଣୀ ଅଛନ୍ତି, ସେ ଆଉ ମାସେ 2 ମାସ ଭିତରେ ତାକୁ ଶିଖେଇ ଦେବେନି, ସିଏ ଆଉ ଶିଖେଇଦେବେ। ତୁ ଫେର ଥରେ ଆସିକି ଖାଇବୁ, ଆମେ ଆସିଲେ ଯିବୁ ଫେର ଆସିକି। ଆମର ବା ସେଠି ଚଳିଗଲେ, ଏଇ କାମ କରି ଖାଇଦେଉ, ଆଉ ତରତରରେ ତ ଆମେ କରିକି ଖାଇଦେଉ। ଆଉ ତୁ ଆଉ ଖରାପ ଭାବନା, ଆଉ ଥରେ ଆସିଲେ ଆଉ ତୋତେ ଭଲ କିଣି ସେ ରୋଷେଇ କରିକି ଦେବ। ଆଉ ମୋ ବୋଉ ଆଉ କଣ ଭଉଣୀ ଶିଖେଇ ଦେଇଥିବେ, ଆଉ ତୁ ଆଉ ଥରେ ଆସିକି ଖାଇବୁ। ଆଉ ମୁଁ କହିଲି ହଉ। ଆଉ ଆଉ ଥରେ ଆସିବୁ ଆଉ ଖାଇବୁ। ଆଉ ତ ସିଏ ପା ଏଇ କ'ଣ ସିଏ ଆମେ ସେଇଠି ରାନ୍ଧିକି ଖାଉ, ଆମକୁ ଅଭ୍ୟାସ ହେଇଗଲା, ତୋତେ ଟିକେ ଲାଗୁଥିବ ସେମିତି। ଆଉ ଏଠିକା ଖାଦ୍ୟ ସେ ରାନ୍ଧିବାକୁ ଆଉ ଟିକେ ଲାଗିବ ଟାଇମ୍। ଭାଇ ଭଉଣୀ ଆଉ ମୋ ବୋଉ ଶିଖେଇ ଦେବେ, ତୁ ଆସିକି ଖାଇବୁ। ଆଉ ମୁଁ କହିଲି ହଉ। ଆଉ।